ଆମେ ଆସିଗଲୁ ଗାଇଜ। ଦେଖନ୍ତୁ, ଆମ ପାଖରେ ସାବୁନ ଅଛି ଆଉ ବହୁତ ସାରା କପଡ଼ା ଅଛି, ତାକୁ ଧୋଇବା ଆଜି। ଏସ୍କେ ହେଇଛି ଧୋବା। ଚାଲ ଏବେ। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ, ସକାଳ ସକାଳ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଗାଇଜ, ଆଜି କିଛି ମିଶନ ମିଳିଛି, ତ ଏବେ ସେଇ ମିଶନକୁ ପୁରା କରିବ ମୁଁ ସୁଭାକର, ଆପଣ ଏସ୍କେ ଟି ବଢ଼ିଯାଉ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଇଏ ଦେଖନ୍ତୁ, ଆଜି କପଡ଼ା ଧୋଇବାର ମିଶନ, ତାପରେ ଆହୁରି ବହୁତ ସାରା ମିଶନ ଅଛି। ତ ପ୍ରଥମେ ଏଇ ମିଶନକୁ ପୁରା କରିବା, ଚାଲ ଯିବା। ମା ସେଠି ଅଛନ୍ତି। ଏବେ ଭାତ ଓହ୍ଲା ସରିଯାଇଛି। ତାପରେ ମୁଁ ଏବେ ପୋଖରୀକୁ ଯାଉଛି, ସିଆଡ଼େ କପଡ଼ାକୁ ସାଫ କରିମି, ତାପରେ ଘରକୁ ଆସିବି। ବର୍ତ୍ତମାନ ଗାଇଜ, ଆମେ ଯାଉଛେ କପଡ଼ା ଧୋଇବା ପାଇଁ। ଆଜି ମିଶନ। ଏବେ କୁହୁଡ଼ି ଭରା ସକାଳ ଦେଖନ୍ତୁ ଗାଇଜ, କୁହୁଡ଼ି ଚାରିଆଡ଼େ, କେବଳ କୁହୁଡ଼ି। ଆଉ ଏସ୍କେ ଫସି ଯାଇଛନ୍ତି କୁହୁଡ଼ିରେ ସକାଳୁ। ଏବେ ଆମର ପ୍ୟାଣ୍ଟ ସାର୍ଟକୁ ସଫା କରିକି ଶୁଖେଇ ଦେବୁ, କାରଣ ଦିନ ବେଳେ ଲେଟ୍ରେ ପ୍ୟାଣ୍ଟ ସାର୍ଟ ଯଦି ଶୁଖାଉଛନ୍ତି ତ ସିଏ ରାତି ସାରା ପଡ଼ିବ, ପୁଣି 2 ଦିନ ଟାଇମ୍ ଲାଗିଯିବ ଶୁଖିଲା ବେଳକୁ। ତ ଚାଲନ୍ତୁ, ଆମେ ପୋଖରୀରେ ପହଞ୍ଚି ଯାଇଛୁ। ଇଏ କିଏ କୁହୁଡ଼ି କେମିତି ସୂର୍ଯ୍ୟ ଦେବତା ଏବେ ଆମକୁ ସପୋର୍ଟ କରିବେ।
ଇଟା ଗୋଟେ ଅଛି ଦେଖ, ସେଟିଂ କରିଦିଅ ପଥରଟାକୁ ବୁଲେଇକି।
ଆମେ ଆସିଗଲୁ ଗାଇଜ। ଦେଖନ୍ତୁ, ଆମ ପାଖରେ ସାବୁନ ଅଛି ଆଉ ବହୁତ ସାରା କପଡ଼ା ଅଛି, ତାକୁ ଧୋଇବା ଆଜି। ଏସ୍କେ ହେଇଛି ଧୋବା। ଚାଲ ଏବେ ସଫା କରିବା ଟିକେ। ଆମେ ପଥରଟାକୁ ଉପରକୁ ଉଠେଇଦେବା। ଚାଲନ୍ତୁ, ଗୋଟେ ଗୋଟେ ସଫା କରାଯିବ। ଇଏ ହେଉଛି 42 ଜର୍ସି ନମ୍ବର। ଚାଲିଛି। ଆହୁରି ଜର୍ସି ଅଛି ପାଖାପାଖି ତିନି ଚାରିଟା ଉପରେ। ସେଇଟା ପିନ୍ଧା ବି ହୁଏନି ଆଉ।
ଜର୍ସିରେ ତ ଚଳି ଯାଉଛି ଆଉ ଜର୍ସିରେ ଚଳି ଯାଉଛି ତୋର।
ଇଏ ଏଇନା କେବଳ ସକାଳ ବେଳେ ହିଁ ସଫା କରିତେ ପଡ଼ିବ, କାହିଁକିନା ଜଲ୍ଦି ଶୁଖିବ ଟିକେ। ଆଉ ଯେତେ ଲେଟ୍ କରିବ ମାନେ ଗୋଟେ ଦିନ ଲାଗିଯିବ, ମାନେ ଗୋଟେ ଦିନ ଯିବ, 2 ଦିନ ହେଇଯିବ। ଭଲ ବୋଲିଂ
କରୁଛନ୍ତି। ବଢ଼ିଆ ବୋଲିଂ କରିଛି ଆଉ।
ଦେଖାଯାଉ, ମୋତେ ଆଉଟ୍ କରିଦେଲେ ମ୍ୟାଚ୍ରେ ଆଉଟ୍ କଲେ ସେତେବେଳେ କିସ କରିବ।
କହିଲେ ଭାଇ, ଏମିତି ଯଦି ସବୁ ବଲ୍ ଗୁଡ଼ା କଣ୍ଟିନ୍ୟୁ ରଖିବ ତାହେଲେ ଗୋଟେ ଭଲ ବୋଲର ହେବ ସୁଭାକର ଆମ ଟିମ୍ର।
ଖାଇ ଖୁଆକି ସାରିଲୁ ଗାଇଜ। ଏବେ ଚାଲନ୍ତୁ ପରିବାର ସଦସ୍ୟଙ୍କୁ ଏବେ ପୋଖରୀ ଆଡ଼େ ନେଇ ଛାଡ଼ି ଆସିବୁ, ଆଉ ସେମାନେ ଖାଦ୍ୟ ସଂଗ୍ରହ କରିବା ପାଇଁ ଯିବେ। ଚାଲନ୍ତୁ ଏବେ ବିଷ୍ଣୁ ମା ମାନେ ଖୋଲିବୁ। ସେଠି ଅଛନ୍ତି ସତୀ ଖତରନାକ ଲେଡ଼ି ଆଉ ସଞ୍ଜୁ ସାମସନ୍, ଆଉ ମୁଁ ତ ଜାଣିଛନ୍ତି ଏସ୍କେ। ଆଉ ଚାଲନ୍ତୁ ଏମାନଙ୍କୁ ପରିବାର ସଦସ୍ୟଙ୍କୁ ଛାଡ଼ିବା ପାଇଁ ପହଞ୍ଚିଗଲୁ। ଦେଖନ୍ତୁ, ସେମାନେ ସେପଟେ ପଳେଇଗଲେ ଚରିବା ପାଇଁ, ଆଉ ଏବେ ତାଙ୍କୁ ଛାଡ଼ି ଦିଆହେଉଛି। ଆଉ ଏବେ ଆମେ ଯିବା ଆହୁରି ଯେତିକି ସବୁ ଦିନ ସାରା ଭିତରେ ଯାହା ସବୁ କାମ ଦାମ କରିବା ପାଇଁ ଯିବୁ। ଏବେ ତ ମାଲିକ ଆଜି ଫୋନ୍ କରିଥିଲେ, ପୁଣି ତାଙ୍କର ଆଜି କ'ଣ କାମ ଅଛି, କ'ଣ କୁଟା ବିଡ଼ା ବୁହା ମାନେ କ'ଣ ଗାଡ଼ିରେ। ଆଉ ଚାଲନ୍ତୁ ଦେଖିବା ସିଏ ଏବେ ଫୋନ୍ କରୁଛନ୍ତି କି ନାହିଁ, ନହେଲେ ଆମେ ଫୋନ୍ କରିବା। ତାପରେ ନହେଲେ ଦେଖିବା ଆଉ ଅଲଗା କିଛି କାର୍ଯ୍ୟ ଆଜି କରିବା ଆଉ ନୂଆ କିଛି ମିଶନ ପୁରା କରିବା। ଚାଲନ୍ତୁ, ପରିବାର ସଦସ୍ୟ ଏପଟେ ଆଉ ମୁଁ ଏପଟେ। ଏପଟେ ସୂର୍ଯ୍ୟଙ୍କ କିରଣ ବି ବହୁତ, ମାନେ ଏବେ ବି କୁହୁଡ଼ି ପାଗ ରହିଛି, ଚାରିଆଡ଼େ କୁହୁଡ଼ି ପାଗ ଟିକେ ଟିକେ ଦେଖାଯାଉଛି। ତ ଚାଲନ୍ତୁ ଏବେ ଘରକୁ ପଳେଇବୁ। ଆଜି ଗାଇଜ ମାଲିକ ସହିତ କାମ ହେଇପାରିଲାନି, ତ ସିଏ ଆଜି ମନା କଲେ, କହିଲେ ଆଜି ଡ୍ରାଇଭର ଯେହେତୁ ନାହିଁ ତ ଆଜି କାମକୁ ରଦ୍ଦ କରିଦିଆଗଲା। ତ ଚାଲନ୍ତୁ ଏବେ ଭାତ ଦୁଇଟା ଖାଇଦେବା, ତାପରେ ମାଲିକ ସହିତ ଆଜି ଟିକେ ବୁଲାବୁଲିରେ ଯିବା। ଇଏ ଦେଖନ୍ତୁ ପଖାଳ ଭାତ ଆଉ ଆମର ଫୁଲକୋବି ଆଳୁ ବାଇଗଣ ମିଶା ହେଇଛି ପଖାଳ ଆଉ ତାତଲା ଭାତ କେବେ ଖାଇଦେବା। ଚାଲ। ଆଜି କୌଣସି ମିଶନ ନାହିଁ, ସେଥିପାଇଁ ପରିବାର ସଦସ୍ୟଙ୍କ ପାଖକୁ ପହଞ୍ଚିଗଲେ ଆଉ ଖେଦେଇ ନେଇକି ତାଙ୍କୁ ପୋଖରୀ ପାଖ ପହଞ୍ଚିବା, ପାଣି ପିଇକି ଘରକୁ ନେଇକି ପହଞ୍ଚିଯିବୁ। ଚାଲନ୍ତୁ। ଫାଇନାଲି ଗାଇଜ, ଆଜିକାର ବ୍ଲଗ୍ଟିକୁ ସମାପ୍ତ କରିବା ସମୟ ହେଇଯାଇଛି। ତ ଆଜି ବେଶୀ କରି ଆମର ପ୍ୟାଣ୍ଟ ସାର୍ଟ ସଫା କେମିତି କରୁଥିଲେ, ତାପରେ ମାଲିକ ସହିତ ଆଜି ସେ ଫୋନ୍ କରିଥିଲେ ଯେ କାମ ଡାକିବେ ବୋଲି, କିନ୍ତୁ କାମ ଡାକି ପାରିଲେନି କି କାମକୁ ଆମକୁ ନେଲେନି ମଧ୍ୟ। ତ ଆଜିକାର ବ୍ଲଗ୍ଟିକୁ ଚାଲନ୍ତୁ ସମାପ୍ତ କରିଦେବା। ତ ଆଜିକାର ବ୍ଲଗ୍ଟିକୁ ଆପଣଙ୍କୁ ଦେଖିକି କେମିତି ଭଲ ଲାଗିଲା କି ନାହିଁ, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ମୁଁ ଶୁଭାକର, ଆପଣଙ୍କୁ ବଡ଼ ଚ୍ୟାନେଲ୍, ଆଉ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପିଟିକି ଭାଙ୍ଗି ଦିଅନ୍ତୁ। ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ନ୍ୟୁ ବ୍ଲଗ୍ ଭିଡ଼ିଓରେ।